କିଡନୀ ପ୍ରତ୍ୟାରୋପଣ ପାଇଁ ସରକାରୀ ଅନୁମତିଟିଏ ପାଇବାକୁ କାହିଁକି ହେଲା ବିଳମ୍ବ? 24 ଘଣ୍ଟା ଭିତରେ ଏ ପ୍ରଶ୍ନର ଉତ୍ତର ଦେବାକୁ ଡିଏମ୍ଇଟିକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଗତକାଲି ଆମେ ଦେଖାଇଥିଲୁ ଜଣେ 28 ବର୍ଷୀୟ ଯୁବକ କେମିତି କିଡନୀ ମିଳିବାରେ ବିଳମ୍ବ ଯୋଗୁଁ ପ୍ରାଣ ହରାଇଥିଲେ। ସେପଟେ ବିଦେଶରେ କିଡନୀ ପ୍ରତ୍ୟାରୋପଣ କରି ପୁନର୍ଜନ୍ମ ପାଇଥିବା ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ତଥା ବରିଷ୍ଠ ନେତା ପ୍ରଫୁଲ୍ଲ ଘଡ଼ାଇ ମଧ୍ୟ ଏହି ଘଟଣାକୁ ନେଇ ସରକାରଙ୍କ ବିଧି ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛନ୍ତି।
ଶାନ୍ତନୁ ସାହୁଙ୍କୁ କିଡନୀ ମିଳିବାରେ କାହିଁକି ହେଲା ବିଳମ୍ବ? ପ୍ରତ୍ୟାରୋପଣର ଅନୁମତି ପାଇବାକୁ କାହିଁକି ଲାଗିଗଲା 2 ମାସରୁ ଅଧିକ ସମୟ? ଗତକାଲି କନକ ନ୍ୟୁଜ୍ରେ କିଡନୀ ପ୍ରତ୍ୟାରୋପଣ ନେଇ ସରକାରଙ୍କ ଜଟିଳ ବ୍ୟବସ୍ଥାର ନଗ୍ନ ଚିତ୍ର ପ୍ରସାରିତ ହେବା ପରେ ଆଜି ଡିଏମ୍ଇଟିଙ୍କଠାରୁ ଜବାବ ତଲବ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ନ୍ୟାୟତ ଯେଉଁମାନେ ଅଛନ୍ତି, ପାଇବା ପାଇଁ ହକ୍ ଅଛନ୍ତି, ଠିକଣା ଅଛି ତାଙ୍କର, ତାଙ୍କୁ କୌଣସି ମତେ ଗୋଟିଏ ମିନିଟ୍ ମଧ୍ୟ ବିଳମ୍ବ କରିବାକୁ ମଧ୍ୟ ଦିଆଯିବା ଉଚିତ ନୁହଁ। ସେ ସମ୍ପର୍କରେ ଆମେ ନିର୍ଦ୍ଦେଶ ଦେଇଛୁ। ଯଦି ଏଭଳି କିଛି ଘଟଣା ଘଟିଥାଏ, ନିଶ୍ଚିତ ଭାବରେ ଆମେ ତାକୁ ଅନୁଧ୍ୟାନ କରି ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଗ୍ରହଣ କରିବୁ।
ଏବେ ଦେଖନ୍ତୁ, ମା ଠାରୁ କିଡନୀ ଗ୍ରହଣ କରି ବଞ୍ଚିବାର ସ୍ୱପ୍ନ ଦେଖିଥିବା ଶାନ୍ତନୁ କେମିତି ଅକାଳରେ ପ୍ରାଣ ହରାଇଲେ। ଏ ସମ୍ବେଦନଶୀଳ ଘଟଣାର ତଦନ୍ତ ବେଳେ କନକ ନ୍ୟୁଜ୍ ହାତରେ ଧରାପଡ଼ିଛି ସରକାରଙ୍କ ଜଟିଳ ବ୍ୟବସ୍ଥାର ଜଳଜଳ ଚିତ୍ର। ଦେଖନ୍ତୁ ଏହି ଚିଠିକୁ। ଶାନ୍ତନୁଙ୍କୁ ଚିକିତ୍ସା କରୁଥିବା କଟକ ମେଡିକାଲର ଡାକ୍ତର ଡିଏମ୍ଇଟିଙ୍କ ନିକଟକୁ ଲେଖିଥିଲେ ଏହି ଚିଠି। ହେଲେ ବିଡ଼ମ୍ବନାର ବିଷୟ, ଏଥିରେ ତାରିଖ ଉଲ୍ଲେଖ କରାଯାଇ ନଥିଲା। ଡାକ୍ତରଙ୍କ ଏ ଭୁଲ ପାଇଁ ଡିଏମ୍ଇଟିଙ୍କ ପାଖକୁ ବାରମ୍ବାର ଦୌଡ଼ିବାକୁ ପଡ଼ିଥିଲା ଅସହାୟ ବାପା ମାଙ୍କୁ। ଶେଷରେ ଡିଏମ୍ଇଟିଙ୍କ ନିକଟରେ ସମସ୍ତ କାଗଜପତ୍ର ଦାଖଲ କରିଥିଲେ ପରିବାର ଲୋକେ। ଅଙ୍ଗଦାନ ପାଇଁ ଆଗେଇ ଆସିଥିବା ମାଙ୍କ ବ୍ଲଡ ସାମ୍ପୁଲ ଟେଷ୍ଟ ବି ହୋଇଥିଲା।
କହିଲି, ମୁଁ ଆଜ୍ଞା, ମୁଁ ହାତ ଧରୁଛି, ମୋ ପୁଅ ଆଉ ବଞ୍ଚିବନି, ତମେ ଟିକେ ମୋତେ ଦୟା କର। ନା, ଆମେ କ'ଣ କରିବୁ, ଏହା କହିଲେ।
ଦୁଇ ଦୁଇ ଥର କମିଟି ବୈଠକରେ ଯୋଗ ଦେଇଥିଲେ ମା। ହେଲେ ମୃତ୍ୟୁ ସହ ସଂଗ୍ରାମ କରୁଥିବା ଶାନ୍ତନୁ ବୈଠକରେ ଉପସ୍ଥିତ ନ ରହିଲେ ପ୍ରତ୍ୟାରୋପଣର ଅନୁମତି ମିଳିପାରିବ ନାହିଁ ବୋଲି ରୋକଠୋକ ଶୁଣାଇଥିଲେ ଡିଏମ୍ଇଟି। ତୃତୀୟ ବୈଠକ ଧାର୍ଯ୍ୟ ହୋଇଥିଲା ଗତ 2 ତାରିଖ ଦିନ। ହେଲେ ଶାନ୍ତନୁଙ୍କ ଅବସ୍ଥା ଗୁରୁତର ଥିବାରୁ ବୈଠକରେ ଉପସ୍ଥିତ ରହିପାରିବେ ନାହିଁ ବୋଲି ଏକ ଅନୁରୋଧ ଚିଠି ଲେଖିଥିଲେ ଡାକ୍ତର। ହେଲେ ସେହି ଚିଠି ଧରି ବାପା ଡିଏମ୍ଇଟିଙ୍କ ପାଖରେ ପହଞ୍ଚିବା ବେଳକୁ ସେପଟେ ପ୍ରାଣ ହରାଇ ସାରିଥିଲେ ପୁଅ ଶାନ୍ତନୁ।
ମାସକୁ ତ ଗୋଟାଏ ଲେଖାଁ ମିଟିଂ, ତିନିଥର ଦୌଡ଼ିକି ତ ସେ ଲାଷ୍ଟ ମିଟିଂରେ ତ ସେଠି ପୁଅ କାଲି ତ ଚାଲିଗଲା। ଆଉ କ'ଣ କରିବି? ଆଉ ମୁଁ ସେଠୁ କାଲି ସେ ମିଟିଂରେ ଫେରିକି ଆସିଲି ଆଉ।
ପ୍ରତ୍ୟାରୋପଣ ନେଇ ସରକାରଙ୍କ ଏ ଜଟିଳ ବ୍ୟବସ୍ଥା ମୃତ୍ୟୁ ସହ ସଂଗ୍ରାମ କରୁଥିବା ଅନେକ ଲୋକଙ୍କ ଜୀବନକୁ ଆହୁରି ଜଟିଳ କରିଦେଇଛି। ଏ ଅଭିଯୋଗ କରିଛନ୍ତି ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରଫୁଲ୍ଲ ଘଡ଼ାଇ। କାରଣ ନିଜ କିଡନୀ ଫେଲ୍ ହୋଇଯିବା ପରେ ବିଦେଶରେ କିଡନୀ ପ୍ରତ୍ୟାରୋପଣ କରି ସେ ପାଇଛନ୍ତି ନୂଆ ଜୀବନ।
ଏଥିକ୍ସ କମିଟି କ୍ଲିୟରେନ୍ସ ଦେବାରେ ଅହେତୁକ ବିଳମ୍ବ କରୁଛି। ବର୍ଷରେ ଦୁଇଥର ନା ତିନିଥର ବସୁଛି। ଜଣେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ଯିଏ କରିବ, ସେ କ'ଣ ମାସ ମାସ ଅପେକ୍ଷା କରିବ କ୍ଲିୟରେନ୍ସ ପାଇବା ପାଇଁ ସରକାରରୁ? ଏବଂ ମୋର ଯାହା ଅଭିଜ୍ଞତା, ଏଥିକ୍ସ କମିଟି, ଡିଏମ୍ଇଟି ଯାହାର ଅଧ୍ୟକ୍ଷ, ଏ ବାରମ୍ବାର ବସିବା ଦରକାର ଆବଶ୍ୟକ ଅନୁସାରେ।
24 ଘଣ୍ଟା ଭିତରେ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ପାଖରେ ଉତ୍ତର ରଖିବ ଡିଏମ୍ଇଟି। ତେବେ ପ୍ରଶ୍ନ ଉଠୁଛି, କିଡନୀ ପ୍ରତ୍ୟାରୋପଣ ପାଇଁ ଥିବା ଜଟିଳ ବ୍ୟବସ୍ଥା କ'ଣ ସରଳ ହୋଇପାରିବ କି? ଭୁବନେଶ୍ୱର କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ 27 ଶ୍ରେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।